ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଚିକି ସିଧା ନିଶାକୁ ପଚାରିବ କି ତୁ ସେଇଠି ଥିଲୁ ନା ଯେତେବେଳେ ମୋ ମମ୍ଙ୍କ ମୁହଁରୁ ଅକ୍ସିଜେନ୍ ମାସ୍କ କଢ଼ା ହେଇଥିଲା? ତାପରେ ନିଶା ଚିକିକୁ କହିବ, ତୁମେ ଜାଣିପାରୁଛ ନା କ'ଣ କହୁଛ? ତାପରେ ଚିକି କହିବ, ମୋ ମମ୍ ଏବେ କୋମାରେ ଅଛନ୍ତି, ଡକ୍ଟରଙ୍କ କହିବା କଥା ଆଉ ତା ସହିତ ମୋ ଫିଲିଙ୍ଗସ୍ ଯାହା କହୁଛି, କୁମାର ଯାଇନା, ମୋ ମମ୍ କୋମାରେ ଯାଇନାହାନ୍ତି, ତାକୁ କେହି ଜଣେ ଜାଣି ଶୁଣିକି କଷ୍ଟ ଦେଉଛି। ତାପରେ ନିଶା ଚିକିକୁ କହିବ, ତୁମକୁ କ'ଣ ଲାଗୁଛି ମୁଁ ଏମିତି କିଛି କରିଛି? ତାପରେ ଚିକି କହିବ, ଯଦି ତୁ କିଛି କରିନୁ ତାହେଲେ ଏମିତି ରିଆକ୍ଟ କାହିଁକି କରୁଛୁ? କାହିଁକିନା ଚିକି ଜାଣିଦେଇଛି ବୋଲି ନିଶାକୁ ବହୁତ ରାଗ ଲାଗୁଛି ଯେ ଚିକିକୁ ଆଉ ତା ମା ଯଶୋଦାକୁ କେମିତି ରାସ୍ତାରୁ ହଟେଇବି। ହଁ ସାଙ୍ଗମାନେ, ତାପରେ ନିଶା କହିବ, ଦିଦି ପ୍ଲିଜ୍ ଲିମିଟ୍ରେ କଥାବାର୍ତ୍ତା କର। ତାପରେ ଚିକି ଜୋରସେ ରାଗିଯାଇ ପୁରା ଆଙ୍ଗୁଠି ଉଠେଇ କହିବ କି ତୁ ଲିମିଟ୍ କ୍ରସ୍ କରୁଛୁ ନିଶା। ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ତା ମମ୍ର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।